ରାଜ୍ୟରେ ବିଜେପି ଦଳ କ୍ଷମତାସୀନ ହେବା ପରେ ନାରୀ ଦୁଷ୍କର୍ମ, ବାଳିକା ଅପହରଣ ଓ ଅତ୍ୟାଚାର ସମସ୍ତ ସୀମା ଅତିକ୍ରମ କରିଛି ଏବଂ ଏହି ଧାରା ଏବେ ବି ଜାରି ରହିଛି। ବିଜେଡି ଦଳ ସର୍ବଦା ନାରୀ ନ୍ୟାୟ ପାଇଁ ତାର ଉଦ୍ୟମ ଅବ୍ୟାହତ ରଖିଛି। ଏଥିପାଇଁ ଭଦ୍ରକ ଜିଲ୍ଲାପାଳ ଅଫିସରୁ ସଡ଼କ ପର୍ଯ୍ୟନ୍ତ ବିରୋଧ ପ୍ରଦର୍ଶନ କରିଆସୁଅଛି। ସବୁଠାରୁ ସ୍ପର୍ଶକାତର ଏବଂ ନିନ୍ଦନୀୟ ଘଟଣା ହେଉଛି ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶି ଛାତ୍ରୀ ମୃତ୍ୟୁ ନ୍ୟାୟ ପାଇବାରେ ବିଫଳ ହୋଇ ଶେଷରେ ଆତ୍ମହତ୍ୟା କରିବା ଡବଲ ଇଞ୍ଜିନ୍ ସରକାରର ଡବଲ ନିର୍ଯାତନା ନ୍ୟାୟ ଦେବାର ବିଫଳତାକୁ ପଦାରେ ପକାଇଛି। ଏ ସମ୍ପର୍କରେ ବିଜେଡି ନେତା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ନେତୃତ୍ୱରେ ଭଦ୍ରକ ଜିଲ୍ଲାପାଳ ଅଫିସ ଚାଲ ଏଫ୍ଏମ୍ କଲେଜ ଛାତ୍ରୀ ମହିଳା ଶିଶୁ ଦିନକୁ ଦିନ ଅସୁରକ୍ଷିତ ମନେ କରୁଛନ୍ତି। ତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଜିଲ୍ଲାପାଳ ଅଫିସ ଆଗରେ ଆତ୍ମାର ସଦ୍ଗତି ନିମନ୍ତେ ସକାଳ 9ଟା 30 ମିନିଟ୍ ସମୟରେ ବିଜେଡି ଦଳର ଟାଣୁଆ ନେତା ପ୍ରଫୁଲ୍ଲ ସାମଲଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ବାହାରି ଜିଲ୍ଲାପାଳ ଅଫିସ ସାମ୍ନାରେ ଗଣଧାରଣା ଓ ପ୍ରତିବାଦ ସଭା କରିଥିଲେ।
ଇଏ ଏକ ବର୍ଷ ହେଲା ସରକାର ଆସିବା ପରଠୁ ବିଜେପି ସରକାର ନାରୀ ନିର୍ଯାତନା ଏବଂ ନାରୀ ଅସୁରକ୍ଷିତ, ନାରୀ ହତ୍ୟା, ଛାତ୍ରୀ ହତ୍ୟା ଏବଂ ଏଇ ଯେଉଁ ଚାଲିଛି, ଆ ବିରୁଦ୍ଧରେ ଆଜି ବିଜୁ ଜନତା ଦଳର ଯେଉଁ ମହିଳା ଶାଖା ଅଛି, ତାଙ୍କ ନେତୃତ୍ୱରେ ଇଏ ଏକ ମହିଳା ସମାବେଶ ହେଇଥିଲା।
ଯେତେବେଳେ ସରକାର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ କଥା କହୁଛନ୍ତି, ତାଙ୍କୁ ମାନେ 10,000 ବର୍ଷରେ 10,000 ସୁଭଦ୍ରା ଯୋଜନାରେ ଦେଇକି ଟଙ୍କା ତାଙ୍କର ମାନ ସମ୍ମାନ ଏବଂ ତାଙ୍କର ଇଜ୍ଜତକୁ ମଧ୍ୟ କିଣି ନେଇଛନ୍ତି, ଯୋଉଟା ଆମେ ସମସ୍ତେ ଏବେ ଭାବି ପାରୁଛୁ। ଏବଂ ଯେଉଁମାନେ ତାଙ୍କୁ ଭୋଟ ଦେଇକି ଆଜି ସରକାର ଗଢ଼ିଛନ୍ତି, ଆଜି ସେମାନେ ନିଜ ଭୁଲଟାକୁ ମଧ୍ୟ ସେମାନେ ରିଗ୍ରେଟ୍ ଫିଲ୍ କରୁଛନ୍ତି, ସେମାନେ କେତେ ବଡ଼ ଭୁଲଟା କରିଦେଇଛନ୍ତି। ଆଜି ସମସ୍ତେ ଜାଗୃତ ଅଛନ୍ତି ଏବଂ ନାରୀମାନଙ୍କ ସୁରକ୍ଷା ପାଇଁ ଆମେ ସମସ୍ତେ ଆଜି ସାରା ନାରୀ ଜାତି ଏକତ୍ରିତ ହେଇଛୁ।
ଏଫ୍ଏମ୍ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଏବଂ ବଳଙ୍ଗା ଛାତ୍ରୀର ଆଶୁ ଆରୋଗ୍ୟ କାମନା ପାଇଁ ବିଜେଡି ମହିଳା, ବିଜେଡି ଯୁବ, ବିଜେଡି ଛାତ୍ର, ବିଜେଡି ଛାମୁଆ ନେତା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ନେତୃତ୍ୱରେ ଭଦ୍ରକ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ମହିଳା ନେତ୍ରୀ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଭଦ୍ରକ ପୌରପାଳିକା ଅଧ୍ୟକ୍ଷା ଗୁଲମୁଖୀ ହବିବ, ବିଜେଡି ଦଳର କାର୍ଯ୍ୟକର୍ତ୍ତାମାନେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ବିଭିନ୍ନ ବ୍ଲକରୁ ସହରରୁ ଆସିଥିବା ବିଜେଡି କର୍ମୀ ଏବଂ ନେତାମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।